ମାଳପୁରା ଗାଁରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ଟିମ୍ ଚଢ଼ାଉ କରି ଜଣେ ଅଭିଯୁକ୍ତଙ୍କ ଘରୁ 8 କିଲୋ 100 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଗାଁର କୁଟୁଣା ସାହୁଙ୍କୁ ଗିରଫ କରିଛନ୍ତି। ତେବେ ଅଭିଯୁକ୍ତ କୁଟୁଣା ନିଜ ଘର ପଛପଟେ ଥିବା ଲାଟିନ୍ ଘରେ ଗଞ୍ଜେଇ ରଖି ବେପାର କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲେ ଅବକାରୀ ବିଭାଗ। ଏହାପରେ ଢେଙ୍କାନାଳ ଜିଲ୍ଲା ମୋବାଇଲ ସ୍କ୍ୱାଡ ଓ କାମାକ୍ଷାନଗର ଅବକାରୀ ଟିମ୍ ମିଳିତ ଭାବେ ସେଠାରେ ଚଢ଼ାଉ କରି ଲାଟିନ୍ ଘରୁ 8 କିଲୋ 100 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତ କୁଟୁଣା ସାହୁକୁ ଗିରଫ କରିଛନ୍ତି।
ଆମର ଗୋଟେ ଇନଫର୍ମେସନ ଥିଲା। ଆଜି ମର୍ଣ୍ଣିଂରୁ ଆମେ ସେ ଇନଫର୍ମେସନ ବେସ୍ଡ ଗୋଟେ ରେଡ୍ କରିଥିଲୁ, ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟକୁ ନେଇକି ଆଉ ଆମର ଏଠି କାମାକ୍ଷାନଗର ଏକ୍ସାଇଜ ଟିମ୍କୁ ନେଇକିନା ଆମେ କରିଥିଲୁ। ତ ସେଥିରେ ମୁଁ ବି ଥିଲି, ଆମର କାମାକ୍ଷାନଗର OIC ଥିଲେ, ମୋବାଇଲ ୟୁନିଟ୍ ଟିମ୍ର SI ବି ଥିଲେ। ତ ମାଳପୁରା ଗାଁର ଟୁଟୁନା ସାହୁ, ତାଙ୍କ ପାଖରୁ ଆମେ ଜବତ କରିଛୁ ପାଖାପାଖି 8 କେଜି 100 ଗ୍ରାମର ଗଞ୍ଜେଇ, ଯୋଉଟାକି ସେ ଚୋରା ଗଞ୍ଜେଇ ରଖିଥିଲେ। ତାଙ୍କ ଘରୁ ହିଁ, ମାନେ ଘର ପଛପଟ ଗୋଟେ ଛୋଟ ଲାଟ୍ରିନ୍ ଘର ଭଳିଆ କରିଛନ୍ତି, ତା ଭିତରେ ରଖିଥିଲେ ଗଞ୍ଜେଇ। ତ ତାଙ୍କୁ ପଚରା ଉଚରା କରିବାରୁ ତାଙ୍କ ଘର ସର୍ଚ୍ଚ କଲା ପରେ ଆମକୁ ସେଟା ମିଳିଛି ସେଠୁ। ତ ଆମେ ଜବତ କରୁଛୁ, ତାଙ୍କୁ ବି ଗିରଫ କରୁଛୁ। ଟୁଟୁନା ସାହୁ, ବୟସ ଲଗଭଗ 45-46 ବର୍ଷ ହବ।